ଢେଙ୍କାନାଳ ପୌର ପରିଷଦର 3 ନମ୍ବର ୱାର୍ଡ କୁଞ୍ଜକାନ୍ତ ଅଞ୍ଚଳର ମଧୁବନ ସାହିରେ ହେବ ନନ୍ଦିନୀ ଦେବୀ ଶିଶୁ ଉଦ୍ୟାନ। ମୂଲ୍ୟବାନ 36 ଡିସିମିଲ ଜାଗାରେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ନାଁରେ ନାମିତ ନନ୍ଦିନୀ ଦେବୀ ଶିଶୁ ଉଦ୍ୟାନର ଶିଳାନ୍ୟାସ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏଥିପାଇଁ 3 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଓ କାଉନସିଲର ବେଶ୍ ଖୁସି।
ବଡ଼ ଦୁଃଖର ବିଷୟ, ବହୁ ପ୍ରତୀକ୍ଷିତ, ବହୁ ଦିନରୁ ଏଇ ପାର୍କ ସମ୍ପର୍କରେ ଯେତେବେଳେ କିଛି ଚିନ୍ତା କରିଥିଲି ବୋଧେ ସମସ୍ତେ ପିଲାମାନେ, ତା ଭିତରୁ 2 3 ଜଣଙ୍କର ଦେହାନ୍ତ ହୋଇଗଲାଣି, ସେମାନେ ଆଉ ସଂସାରରେ ନାହାନ୍ତି। ଯାହା ହଉ, ଆଜି ବଡ଼ ପରମ ସୌଭାଗ୍ୟର ବିଷୟ, ଆମର ଢେଙ୍କାନାଳ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟ ଏଠି ଆସିକିରି ଏଇ ପାର୍କଟି କରିବା ଲାଗି ତାକୁ ଶୁଭ ଦେଇଛନ୍ତି। ଏଇଟା ଗୋଟେ ଆନନ୍ଦର ବିଷୟ, ମୁଁ ଏଥିପାଇଁ ଅତ୍ୟନ୍ତ ଖୁସି।
ବହୁତ ଖୁସି ଲାଗୁଛି। ଦୀର୍ଘ 15 ବର୍ଷର ଆମର ଯେଉଁ ପ୍ରଚେଷ୍ଟା ଥିଲା ତାହା ଆଜି ସଫଳ ହେବାକୁ ଯାଉଛି। ଏଠି ଯେଉଁ 9 ଗୁଣ୍ଠ ଜାଗାର ବହୁମୂଲ୍ୟ ଜମି, 9 ଗୁଣ୍ଠ ଜାଗାରେ ଏଟା ଥିଲା। ଆମେ ଆଗରୁ ବହୁତ ଥର ଲାଗିଥିଲୁ, ସେଥିପାଇଁ ବହୁତ ଉପର ଲେବୁଲର କମିଶନକୁ ବି ଯାଇଥିଲୁ, କିଛି କୁଆଡ଼େ ହେଇନଥିଲା। ଏ ସରକାର ଅମଳରେ ଏଇଟା ହେଇପାରୁଛି। ଆମେ ଆଜି ବହୁତ ଗର୍ବିତ ଭୁଲ ନିଜକୁ ଇଏ କରୁଛୁ।
ନନ୍ଦିନୀ ଦେବୀଙ୍କ ନାଁରେ ଏହି ଶିଶୁ ଉଦ୍ୟାନଟି ନନ୍ଦିନୀ ଶତପଥୀ ଶିଶୁ ଉଦ୍ୟାନ ନାମରେ ନାମିତ କରି ଶିଳାନ୍ୟାସ କରାଗଲା। ଆଗାମୀ ଦିନରେ ଇଏ ଗୋଟିଏ ସୁନ୍ଦର ପାର୍କ ହେବ, ଯେଉଁଟାକି ଅଞ୍ଚଳବାସୀଙ୍କ ପାଇଁ, 3 ନମ୍ବର ୱାର୍ଡ଼ର ଲୋକମାନଙ୍କ ପାଇଁ କେବଳ ନୁହଁ, ଢେଙ୍କାନାଳର ଅନ୍ୟାନ୍ୟ ୱାର୍ଡ଼ର ମଧ୍ୟ ଲୋକମାନେ ଏଠି ଆସିବେ, ପିଲାମାନେ ଆସିବେ, ଏଠି ଖେଳିବେ ଏବଂ ଏ ପ୍ରକାର ଗୋଟିଏ ଯେଉଁ ଆଜି ହେଇଛି, ଏଥିରେ ଆମର ସମସ୍ତେ ଏଠି ବହୁତ ଖୁସି ଅଛନ୍ତି।
3 ନମ୍ବର ୱାର୍ଡରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଘର ରହିଛି। ଏହି ଅଞ୍ଚଳରେ କୌଣସି ପାର୍କ ନଥିଲା। ସ୍ଥାନୀୟ ଲୋକମାନେ ପାର୍କ ପାଇଁ ଦୀର୍ଘ ବର୍ଷ ଧରି ଦାବି କରିଆସୁଥିଲେ। ଦାବି ପୂରଣ ହେବାକୁ ଯାଉଥିବାରୁ ଲୋକମାନେ ପୌର ପରିଷଦ ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ତୁରନ୍ତ କାର୍ଯ୍ୟ ସାରିବାକୁ ନଗରପାଳ ଓ କାଉନସିଲରକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ନଗରପାଳ ପାର୍କର ଶିଳାନ୍ୟାସ କରିଛନ୍ତି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ନଗରପାଳ କହିଛନ୍ତି।
ଏଠି ଏବେ ପ୍ରଥମେ ଆସିଥିଲି ଦେଖିବା ପାଇଁ। ଏଇ ଲୋକମାନଙ୍କର ମାନେ ଯାଇଥିଲେ ମୋ ପାଖକୁ, ଏଠିକା ବାସିନ୍ଦା ସବୁ ଯାଇଥିଲେ ମୋ ପାଖକୁ। ତାପରେ ଏଠିକି ଆସିଥିଲି, ଏ ଜାଗାକୁ ଦେଖିଥିଲି। ସେ ଜାଗା ସେତେବେଳେ ପାଣି କୋଚ ହେଇକିନି ଥିଲା ଏ ଜାଗାଟାକୁ। ତାପରେ ଆମେ ଫାଇନାଲ୍ କଲୁ ମିଟିଂରେ, ଜାଗାକୁ ମାଟି ଫିଲିଂ କରିବୁ। ମାଟି ଫିଲିଂ କରିସାରିଲା ପରେ ଗୋଟେ ପାର୍କ ଏଠି କରିବୁ। ସେଥିପାଇଁ ଯାହା ହଉ, ମାନେ ନନ୍ଦିନୀ ଦେବୀଙ୍କ ନାଁରେ ଆମେ ଗୋଟେ ତାଙ୍କର ପ୍ରତିମୂର୍ତ୍ତି ରଖିଛୁ ତାଙ୍କ ଜାଗାରେ। ଏଠି ବି ତାଙ୍କ ଜାଗା ଅଛି, ଏଠି ବି ତାଙ୍କ ନାଁରେ ଗୋଟେ ପାର୍କ କରିବୁ ଆମେ ଆଗାମୀ ଦିନରେ। ଆଜି ଶୁଭାରମ୍ଭ ହେଇଯାଇଛି।
ଢେଙ୍କାନାଳ ପୌର ପରିଷଦ ପକ୍ଷରୁ ଯାହାକି କୁଞ୍ଜକାନ୍ତ ମଧୁବନରେ ଥିବା ଏହି ସରକାରୀ ଜାଗାଟିରେ ପାର୍କଟି ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦୀର୍ଘ ଦିନ ହେଲା ଦାବି କରୁଥିଲେ। ତେବେ ବିଳମ୍ବରେ ହେଉ କାହିଁକି ନା ପୌର ପରିଷଦ ଯାହାକି ଏହି ଜାଗାଟିରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ନନ୍ଦିନୀ ଶତପଥୀ ଶିଶୁ ଉଦ୍ୟାନ ଭାବରେ ଶିଳାନ୍ୟାସ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ବେଶ ଖୁସି ଅଛନ୍ତି। ଢେଙ୍କାନାଳ ଅକ୍ଷୟ କୁମାର ସାହୁ, କଳିଙ୍ଗ ଟିଭି।